ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଇଡ଼ଲି ପ୍ରସ୍ତୁତ କରି ଦେଖେଇବି। ଚାଲନ୍ତୁ, ଗୋଟିଏ ବଡ଼ ଗ୍ଲାସ୍ ଚାଉଳ ନେବେ ଆଉ ଛୋଟ ଗ୍ଲାସ୍ରେ ମୁଁ ବିରି ନେଇଛି। ଏଗୁଡ଼ା ସବୁ ବତୁରେଇ ଦେବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଭଲସେ ଧୋଇଦେବି। ଚାଲନ୍ତୁ, ଧୋଇଦେବା ଭଲ ଭାବରେ। ଚାଲନ୍ତୁ, ବିରି ଚାଉଳ ଭଲ ଭାବରେ ଆମେ ଧୋଇଦେବା। ଏଇଟା ଧୋଇକି ଆମେ ଅଧଘଣ୍ଟାଟି ବତୁରେଇ ଦେବା। ସେଥି ଭିତରେ ମୁଁ ଚଟଣି ପ୍ରସ୍ତୁତ କରିଦେବି। ଚାଲନ୍ତୁ ଦେଖିବା। ଏଇଟା ଧୋଇକି ଅଳ୍ପ ପାଣି ଦେଇକି ଆମେ ବତୁରି ସାରିବା। ଏଇଟା ବତୁରିକି ଥାଉ। ଦେଖନ୍ତୁ, ଭଲସେ ଧୋଇଦେଲି। ଏଇଟା ବତୁରିବାକୁ ଆମେ ଛାଡ଼ିଦେବା। ସେଥି ଭିତରେ ଆମେ ଚଟଣିଟା ପ୍ରସ୍ତୁତ କରିଦେବା। ଚାଲନ୍ତୁ, ଏବେ ଆମେ ଟମାଟୋ କାଟିଦେବା ଚଟଣି ପାଇଁ। ଆମେ ଏଗୁଡ଼ା ଗ୍ରାଇଣ୍ଡର କରିବା, ସେଥିରେ ମୁଁ ଟିକେ ବଡ଼ ବଡ଼ ସାଇଜ୍ କାଟି ଦେଉଛି। ଟମାଟୋ କାଟି ସାରିଲି, ଏବେ ପିଆଜ ମଧ୍ୟ କାଟିଦେବା। ଟିକେ ବଡ଼ ସାଇଜ୍ ପିଆଜ ନେବେ। କଞ୍ଚା ଲଙ୍କା ମଧ୍ୟ ଟିକେ ପକାଇଦେବା ସେଥିରେ। ଚାଲନ୍ତୁ, ଆମର ଏବେ କଟା ସରିଲା। ସେଥି ଭିତରେ ଆମ ବିରି ମଧ୍ୟ ଅଧଘଣ୍ଟାଟି ହେଇସାରିଲାଣି, ପାଖାପାଖି ବତୁରି ଦେଇଥିବ। ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ପୁରା ବିରି ଫୁଲିଗଲାଣି, ଚାଉଳ ମଧ୍ୟ ଆମର ବତୁରି ସାରିଲାଣି। ଏବେ ଆକୁ ଆମେ ଗ୍ରାଇଣ୍ଡର କରିଦେବା। ଚାଲନ୍ତୁ, ପୁରା ଫୁଲିଗଲାଣି। ଦେଖୁନ କେତେ ବଡ଼ ବଡ଼ ମୋଟା ମୋଟା ଦାନା ହେଲାଣି। ଚାଲନ୍ତୁ, ଗ୍ରାଇଣ୍ଡର କରିଦିଏ। ଭଲସେ ଧୋଇ ସାରିଛି। ଆମେ ଇଡ଼ଲି କରିବା, ସେଥିପାଇଁ ଟିକେ ବହଳିଆ ରଖିବାକୁ ପଡ଼ିବ। ଅଳ୍ପ ଜଷ୍ଟ ପାଣି ପକାଇବା। ସେଥିରେ କିଛି ଲୁଣ ମଧ୍ୟ ପକାଇ ଦେଉଛି। ଚାଲନ୍ତୁ, ଏଇଟାକୁ ଆମେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ବଟା ଆମର ପ୍ରସ୍ତୁତ ହେଲାଣି। ଚାଲନ୍ତୁ, ଆଉ ଥରେ ମଧ୍ୟ ବଳିକିଛି, ସେଇଟା ମଧ୍ୟ ପକାଇ ମୁଁ ଗ୍ରାଇଣ୍ଡର କରିସାରିବି। ଆମର ବର୍ତ୍ତମାନ ପେଷ୍ଟ ରେଡ଼ି ହେଇସାରିଲାଣି ଇଡ଼ଲି ପାଇଁ। ପୁରା ଦେଖନ୍ତୁ, ମୁଁ କେତେ ବହଳିଆରେ କରୁଛି। ଚାଲନ୍ତୁ, ଆମେ ଇଡ଼ଲି ଛାଞ୍ଚରେ ଇଡ଼ଲି ବସାଇଦେବା। ସେପଟେ ମୁଁ ଗ୍ୟାସ୍ରେ ପାଣି ଗରମ କରିଦେଇଛି। ସେତିକି ଭିତରେ ଆମେ ହାଲକା ତେଲ ଟିକେ ଲଗାଇଦେବା। ସେଥିରେ ଆମେ ଅଳ୍ପ ଅଳ୍ପ କରି ପକାଇଦେବା। ପାଣି ଫୁଟିଗଲାଣି ଆମର, ସେଥିରେ ଆମେ ବସେଇଦେବା। ଆମେ ଏଇଟା ଘୋଡ଼େଇ ଦେବା। ଏଇଟା 15 ମିନିଟ୍ ପର୍ଯ୍ୟନ୍ତ ସିଝିବ। ସେଥି ଭିତରେ ଚଟଣିଟା ଆମେ କରିଦେବା। ଚାଲନ୍ତୁ।
ଲାଲ ହେଇ ଆସିଲାଣି। ଆମେ ସେଥିରେ କିଛି ଟମାଟୋ ପକାଇଦେବା, କଟା ହେଇଥିବା ଟମାଟୋ। କିଛି ଲୁଣ ମଧ୍ୟ ପକାଇଦେବା। ହେଇଗଲାଣି ଆମର ଚଟଣି। ଚାଲନ୍ତୁ ଏବେ ଗ୍ରାଇଣ୍ଡର କରିଦେବା। ଥଣ୍ଡା ହେଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ, ଆମର ଇଡ଼ଲି ହେଲା ନା ଦେଖିବା। ପୁରା ଗରମ ଅଛି। ପୁରା ହେଇଗଲାଣି, ପୁରା ନରମ ନରମ। ଚାଲନ୍ତୁ ଆମେ ବାହାର କରିଦେବା। ଗରମ ଗରମ ବାହାର କରିଦେବା ପୁରା। ଗରମ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଲାଣି। ଗରମ ଅଛି, ମାନେ ବାହାର କରିସାରିଲି। ଚାଲନ୍ତୁ, ମୁଁ ପୁରା ବାହାର କରିଦେବି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଇଡଲି ପୁରା ପ୍ରସ୍ତୁତ ହେଲାଣି। ଏଥିରେ ଆମେ ଚଟଣି ମଧ୍ୟ ଗ୍ରାଇଣ୍ଡର କରିକି ଦେଖେଇବି। ଏଇଟା ଆମର ଥଣ୍ଡା ହେଇସାରିଲାଣି। ଏବେ ବର୍ତ୍ତମାନ ଆମେ ଗ୍ରାଇଣ୍ଡର କରିଦେବା। ଚାଲନ୍ତୁ, ମୁଁ ଗ୍ରାଇଣ୍ଡର କରିଦେବି। ଦେଖନ୍ତୁ, ପୁରା ଚଟଣି ରେଡ଼ି। ଏବେ ଆମେ ଏଇଟାକୁ ପରଜିଦେବା। ତେଲ ଟିକେ ପକାଇଦେବା, ଜିରା ଟିକେ ପକାଇଦେବା। ସୋରିଷ ମଧ୍ୟ ଆପଣମାନେ ଖାଇଲେ ପକାଇ ପାରିବେ। ମୁଁ ସୋରିଷ ଖାଉନି, ସେଥିପାଇଁ ଟିକେ ଅଳ୍ପ ରସୁଣ ମଧ୍ୟ ପକାଇଦେଲି। ଶୁଖିଲା ଲଙ୍କା ଟିକେ ପକାଇଦେବା। ଯଦି ମେସିଆ ପତ୍ର ଥିଲେ ତାହେଲେ ଭଲ ଲାଗିବ ଛୁଙ୍କ ଦେବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚଟଣି ରେଡ଼ି। ଚାଲନ୍ତୁ, ସର୍ଭ କରିକି ଦେଖିବି ଆପଣମାନଙ୍କୁ। ଦେଖନ୍ତୁ, ଆମର ଇଡିଲୀ ଚଟଣୀ ରେଡ଼ି। ଆପଣମାନେ ପୁରା ଭିଡ଼ିଓଟା ମୋର ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଥରେ ବନେଇକି ମଧ୍ୟ ଖାଇବେ। ରହିଲି, ନମସ୍କାର।
କେମିତି ହେଇଛି କମେଣ୍ଟ କରି ମଧ୍ୟ ଜଣାଇବେ।